ମୁଁ କହୁଥିଲି ମୋ ପାଖରେ ମୁଁ ଏକା ଥିବି, ତୋ ପାଖରେ ତୋ ଚେଲା ଚାମୁଡା ଥିବେ। କୋଉଠି ଅଛୁ? ଶୀଘ୍ର ଆସ।
ଏ ଡିଏସପି, କାହିଁକି ଏତେ ଜୋରସେ ଚିତ୍କାର କରୁଛୁ ଯେମିତିକି ପାହାଡ଼ରୁ ପଥର ଖସି ପଡୁଛି?
ମୁଁ କହୁଥିଲି ନା, ମୋ ପାଖରେ ମୁଁ ଏକା ଥିବି, ତୋ ପାଖରେ ତୋ ଚେଲା ଚାମୁଡା ଥିବେ।
ମୁଁ ବି ସେଇ ରଣକ୍ଷେତ୍ରରେ ଏକା ଆସିଛି। ଆସ, ଫେସ୍ ଟୁ ଫେସ୍।
ତୁ ସମସ୍ତଙ୍କୁ ରଙ୍ଗ ଦେଖାଉଥିଲୁ ନା, କିନ୍ତୁ ଡିଏସପି ନିଖିଲ ରଘୁପତି ପାଖରେ ନୁହେଁ।
ରଙ୍ଗଲାଲା, ରଙ୍ଗଲାଲା, ରଙ୍ଗଲାଲା!
ଚିତ୍କାର କରିବାକୁ ପଡିବ ନାହିଁ, ଏ ତୁମ ପାଖରେ।
ସାର୍, ସାର୍, ତାକୁ ମାରନ୍ତୁନି ସାର୍, ତାକୁ ମାରନ୍ତୁନି। ତାଙ୍କୁ ମାରିଦେଲେ କଣ ତାଙ୍କ ପାପର ପ୍ରାୟଶ୍ଚିତ ହୋଇପାରିବ?
ଇଏ ଯେତିକି ପାପ କରିଛି ଏ ଜନ୍ମରେ ସେ ସୁଝାଇ ପାରିବ ନାହିଁ।
ହେଲେ ବି ତାଙ୍କୁ ଛାଡ଼ି ଦିଅନ୍ତୁ ସାର୍।
ଏଇ କୁନି ପୁଅ ପାଇଁ ତୁ ଆଜି ବଞ୍ଚି ଯାଇଛୁ।
ଏ ଟଙ୍କା ରଖନ୍ତୁ ଆଜ୍ଞା, ଆମକୁ ଆମ ଜାଗା ଫେରେଇ ଦିଅନ୍ତୁ।
ଏ ଟଙ୍କା ଗୁଡ଼ା ତୁମ ପାଖରେ ଥାଉ, ମୁଁ କରିଥିବା ପାପର ମତେ ପ୍ରାୟଶ୍ଚିତ କରିବାକୁ ଦିଅ। ଆଉ ଏଇ ଟଙ୍କା ଗୁଡ଼ା ତୁମ ପାଖରେ ଥାଉ। ଆଉ ଡିଏସପି ସାର୍, ଶେଷ ସମୟରେ ମୁଁ ଥରେ ମୋର ଗୋଟେ ଡାଇଲଗ କହିବାକୁ ଦିଅ।
ହଉ କହ।
ମୋ ନାଁ ରଙ୍ଗଲାଲା, ତୁଣ୍ଡରେ ହରି ହରେ, ବେକରେ ତୁଳସୀ ମାଲା, ଗୋପରୁ ମଥୁରା ଚାଲୁଥିଲା ମୋରି ଲୀଳା, ଏବେ ସବୁ ତୁମମାନଙ୍କର ଲୀଳା। ଡିଏସପି ସାର୍, ମତେ ଭାଇ ଭାଉଜ ପାଖକୁ ନେଇ ଚାଲ, ଆଉ ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ମୁଁ କରିଥିବା ପାପର ପ୍ରାୟଶ୍ଚିତ ମାଗିବି।
ହଉ ଚାଲ। ଓଇ, ଏମାନଙ୍କୁ ଧର।
Yes sir.
ଆଉ ଟୋପିଟା ନେଇକି ପଳେଇ ଯା, ଟୋପିଟା ନେଇକି ପଳେଇ ଯା, ଦୌଡ଼ିକି ଯା, ଦୌଡ଼ିକି ଯା।
କାଇଁ ଏତେ ଲେଟ୍ ହେଲାନି? ରଙ୍ଗଲାଲା, ପ୍ରଶାନ୍ତକୁ କିଛି କରି ନ ଦେଇଥିବ ତ?
ଆରେ କିଛି କରିନଥିବ, ମୋ କଳା କାହ୍ନୁ ଅଛନ୍ତି ପରା।
ଭାଇ ଭାଉଜ, ଆମେ ପହଞ୍ଚିଗଲୁ। ଡିଏସପି ସାର୍ ସେ ରଙ୍ଗଲାଲାକୁ ନେଇ ଆସୁଛନ୍ତି।
ଭାଇ ଭାଉଜ, ମତେ କ୍ଷମା କରିଦିଅ, ଆଉ ମୁଁ କରିଥିବା ପାପର ମତେ କ୍ଷମା କରିଦିଅ। ଆଉ ମୋ ପାଇଁ ଏଇମାନେ ସବୁ ଭିକ ମାଗୁଥିଲେ, ଆଉ ସେଥିପାଇଁ ମତେ କ୍ଷମା କରିଦିଅ। ରାହୁଲ, ସେ କାଗଜ ନେଇ ଆସ। ଆଉ ତୁମ ଜାଗା ମଧ୍ୟ କେହି ନେଇପାରିବେ ନାହିଁ, ତୁମର ହିଁ ରହିବ।
ସତରେ ପ୍ରଭୁ, ତୁମେ ଧନ୍ୟ, ଧନ୍ୟ ତୁମର ଲୀଳା। କାହାକୁ କୋଉ ବାଟରେ କଢ଼ାଇ ନିଅ ସେ ମାୟା ତୁମକୁ ଜଣା। ସେଥିପାଇଁ ତୁମେ ପରା ମାୟାଧର। ମାୟା କରିନଥିଲେ କୁରୁକୁଳ କଣ ଧ୍ୱଂସ ହୋଇଥାନ୍ତା ନା କଂସର ନିଧନ ହୋଇଥାନ୍ତା? ସମସ୍ତେ ଏକ ସ୍ୱରରେ କୁହ, ରାଧେ ରାଧେ।
ରାଧେ ରାଧେ।
କେମିତି ଉଜୁଡ଼ି ଯାଉଛି ଆଉ ତାର ସ୍ତ୍ରୀ କେମିତି ହଇରାଣ ହେଉଛି। ତ ଆପଣମାନେ ଏମିତି ଭୁଲ ଜମା ବି କରିବେ ନାହିଁ। ଆମର ଏହି ନାଟକଟିରେ ଦୁଃଖ ସରିବନି ମରିବା ଯାଏରେ ଆପଣମାନେ କିଛି ଶିକ୍ଷା ଗ୍ରହଣ କରିଥିବେ ବୋଲି ଆମେ ଆଶା କରୁଅଛୁ।
ଆମର ଏହି ନାଟକ ଦୁଃଖ ସରିବନି ମରିବା ଯାଏରେ କିଛି ଆଧ୍ୟାତ୍ମିକ ଏବଂ ସମାଜ ଉପରେ ଲେଖା ଅଛି। ଯଦି ଏଇ ଆମର ନାଟକଟିରେ କିଛି ଭୁଲ କିମ୍ବା ତ୍ରୁଟି ରହିଥାଏ, ଆମ ସମସ୍ତଙ୍କୁ କ୍ଷମା କରିଦେବେ।
କ୍ଷମା କରିଦେବେ।